ଚଳିତ ସାଧାରଣ ନିର୍ବାଚନରେ ରେମୁଣାରେ ରାଜନୈତିକ ଉଷ୍ମତା ବେଶ୍ ବୃଦ୍ଧି ପାଇଛି। ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲକୁ ନେଇ ବେଶ୍ ଚର୍ଚ୍ଚା ଜୋର ଧରିଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବିଜେଡି ଦଳରୁ ବହିଷ୍କାର ହେବା ପରେ ପତ୍ରିପାଳ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକୁ ଟିକଟ ଦେଇଥିଲା ବିଜେଡି। ଅନ୍ୟପକ୍ଷରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ରେମୁଣା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସହ ଲୋକସମ୍ପର୍କ ହେତୁ ସମର୍ଥକଙ୍କ ସହ ଆଲୋଚନା କରି ସ୍ୱାଧୀନ ପ୍ରାର୍ଥୀ ଭାବେ ରେମୁଣା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜର ହଜାର ହଜାର ସମର୍ଥକଙ୍କ ସହ ବିଶାଳ ପଦଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ ସୁଧାଂଶୁ। ରେମୁଣାରେ ବହୁତ ବିକାଶ ହୋଇଛି, ଯେଉଁସବୁ କାମ ଅଧୁରା ରହିଛି ସେ ସମସ୍ତ କାର୍ଯ୍ୟକୁ ପୂରଣ କରିବା ସହ ଲୋକଙ୍କର ସେବା କରିବା ପାଇଁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି। ରେମୁଣାବାସୀଙ୍କର ସେବା କରିଛି, ତେଣୁ ରେମୁଣାର ଜନସାଧାରଣ ଏବଂ ଭୋଟର ତାଙ୍କୁ ଭୋଟ ଦେଇ ବିଜୟୀ କରାଇବେ ବୋଲି କହିଛନ୍ତି ସୁଧାଂଶୁ।
ମୁଁ ଆପଣମାନଙ୍କ ମାଧ୍ୟମରେ ରେମୁଣାବାସୀ ସମସ୍ତ ଜନସାଧାରଣ, ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ ଜଣାଉଛି ଏବଂ ତାଙ୍କ ପାଖରେ ମୋ ବାର୍ତ୍ତା ପହଞ୍ଚାଇବାକୁ ଆପଣମାନଙ୍କୁ ନିବେଦନ କରୁଛି ଯେ ରେମୁଣାର ଯେଉଁ ବିକାଶ କଥା ଉଠୁଥିଲା, ଯେଉଁ କଥା 2019 ମସିହାରେ ମୁଁ ଆସିଥିଲି ପ୍ରାର୍ଥୀ ହେଇ, ସେତେବେଳେ ଯେଉଁ ସମସ୍ୟା ଥିଲା, କେଉଁଠି ଖାଲ ଢିପ, କେଉଁଠି ରାସ୍ତା ନାହିଁ, କେଉଁଠି ଇରିଗେସନ୍ ବନ୍ଧ ନାହିଁ, କେଉଁଠି କୃଷି କ୍ଷେତ୍ର ନାହିଁ, କେଉଁଠି ମନ୍ଦିରର ଅବସ୍ଥା ନାହିଁ, କେଉଁଠି ମସଜିଦର ଅବସ୍ଥା ଠିକ୍ ନାହିଁ। କେଉଁ ଜାଗାରେ ଦେଖିବାକୁ ଗଲେ ଆପଣଙ୍କର ଯେଉଁ ଐତିହାସିକ ପୀଠ ସବୁ ଆମର ଅଛି ରେମୁଣା, ଏ ରକ୍ତତୀର୍ଥ ରେମୁଣା, ସେଠି ମଧ୍ୟ ବହୁ ସମସ୍ୟା ଥିଲା। ଶିକ୍ଷା କ୍ଷେତ୍ରରେ ଗଲେ କ୍ଲାସରୁମ୍ ନାହିଁ, କେଉଁଠି ପାଣି ପଡ଼ୁଛି, ଏସବୁ ଯେଉଁ ସମସ୍ୟା ଥିଲା, ପିଇବା ପାଣିର ହାହାକାର ଥିଲା, ପିଇବା ପାଣିର ଯେଉଁ ସମସ୍ୟା ଥିଲା, ସବୁ ଦିଗରେ ମୁଁ ଜାଣିନଥିଲି। ନୂତନ କରି ବିଧାୟକ ଭାବରେ ଆସିଥିଲି, କ'ଣ କରିବି ମୋତେ ଅନ୍ଧାର ଦେଖାଯାଉଥିଲା ଏବଂ 18 ଘଣ୍ଟା ମୁଁ ନିଜକୁ ସେବା କରିବାରେ ସମର୍ପଣ କଲି, ବିଧାୟକ ଭାବରେ ନୁହେଁ, ସେବକ ଭାବରେ। ଏବଂ ଯେଉଁ ସେବା ଦେଇଛି ରେମୁଣାବାସୀଙ୍କୁ, ଆଜି ଆପଣ ପ୍ରତିଟି ଜାଗାକୁ ଯିବେ, ପ୍ରତିଟି ଗ୍ରାମ ପଞ୍ଚାୟତକୁ ଯିବେ, ପ୍ରତିଟି ଗ୍ରାମକୁ ଯିବେ, ଦେଖିବେ ସବୁ ଜାଗାରେ ବିକାଶର ବାର୍ତ୍ତା ଅଛି। କିଛି କୁଚକ୍ରୀ ଲୋକ କହୁଛନ୍ତି ଏଇଟା କ'ଣ ସୁଧାଂଶୁ ପରିଡ଼ା କରିଛନ୍ତି, ଏଇଟା କରିନାହାନ୍ତି, ଏଇଟା ସେ ଇଏ କରିଛନ୍ତି, ସେ କରିଛନ୍ତି, ଏଇଟା ସରକାର ପଇସା ଦେଇଛନ୍ତି। ମୁଁ ସେ କଥାକୁ ତାଙ୍କୁ ସୂଚେଇ ଦେବାକୁ ଚାହୁଁଛି, ସେଇ କଥା ଯଦି ହେଉଥାନ୍ତା ତାହେଲେ ନିର୍ବାଚନ ହେଇନଥାନ୍ତା। ଆପଣଙ୍କର 2009ରୁ 14 ଯେଉଁ କଥା କୁହନ୍ତି ବହୁତ ଲୋକ ଯେ ଆମେ ବିକାଶ କରିଥିଲୁ, କିନ୍ତୁ 9ରୁ 14 ସାଡ଼ାଗଡ଼ି ପୋଲ ଯେଉଁ ଦୁଇଟି ପିଲର ଉଠିକି ଥିଲା, ଆପଣଙ୍କର ହଳଦିଆରେ ଗୋଟିଏ ମାତ୍ର ପିଲର ହେଇଥିଲା, ଆପଣଙ୍କର ପାଳସିଆରେ ଗୋଟିଏ, ଏସବୁ ବିଜୁ ସେତୁ କାମ ଆରମ୍ଭ ହୋଇଥିଲା। 7 ବର୍ଷ ଧରି ଲୋକମାନେ କି ଅବସ୍ଥାରେ ଥିଲେ, ନଦୀ ଭିତରେ ଯେତେବେଳେ ଡଙ୍ଗା ନେଇକି ଆସନ୍ତି, ଡଙ୍ଗାରେ ଲୋକ ବୁଡ଼ିଯାଇ ପ୍ରାଣ ଯାଇଛି ବହୁତ ଲୋକଙ୍କର। ଗୋଟିଏ ବସଷ୍ଟାଣ୍ଡ ଯେଉଁ ଆବଶ୍ୟକତା ଥିଲା, ସେ ବସଷ୍ଟାଣ୍ଡ ମଧ୍ୟ ଶୁଭ ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, କିନ୍ତୁ ତାହା ମଧ୍ୟ ହେଇନଥିଲା। ରେମୁଣା NAC 1999 ମସିହାରେ ନୋଟିଫିକେସନ୍ ହେଇଥିଲା, କୃଷକ ବଜାର 2001 ମସିହାରେ ନୋଟିଫିକେସନ୍ ହେଇଥିଲା, କିନ୍ତୁ କିଛି ହେଇପାରୁନଥିଲା। ତାହେଲେ ବିଧାୟକର ଆବଶ୍ୟକତା ଅଛି ନା ନାହିଁ ଭାଇମାନେ? ତେଣୁ ମୁଁ ବିଧାୟକ ଭାବରେ ସେଗୁଡ଼ିକ ଆଗେ ସମ୍ପୂର୍ଣ୍ଣ କଲି, ନୂଆ କାମ ହାତକୁ ନେଲି। ଏମିତି ବି ହେଇଥିଲା ସେତେବେଳେ ସମୟର କଥା ମନେ ପଡ଼େ ମୋର, 2019 ମସିହାରେ, 2018 ମସିହାରେ ଆମ ଗାଁ ବିକାଶରେ ଓଡ଼ିଶା ସରକାର କିଛି ଅର୍ଥ ଦେଇଥିଲେ ବିଭିନ୍ନ ମଠ ମନ୍ଦିର, ଗାଧୁଆ ଘାଟ ତୁଠ ମରାମତି କରିବା ପାଇଁ, ଭଲ ଚେଞ୍ଜିଂ ରୁମ୍ ବନେଇବା ପାଇଁ, କିନ୍ତୁ ରେମୁଣାରେ କିଛି ବ୍ୟକ୍ତିବିଶେଷ ତାକୁ ଷ୍ଟେ କରିଦେଇଥିଲେ ଏବଂ ମୁଁ ମୋ ଦରମା ଟଙ୍କାରୁ ଉଠେଇ ଓକିଲ ନିଯୁକ୍ତି କରି ସେ ଷ୍ଟେ ଭ୍ୟାକେଣ୍ଟ କରିଥିଲି। ତେଣୁ ବିଧାୟକର ଆବଶ୍ୟକତା ଅଛି କି ନାହିଁ ଆପଣମାନେ ଅନୁଭବ କରୁଥିବେ। ଏବଂ ଆଜି ଦିନରେ ମୁଁ କହି ରଖୁଛି ଆପଣମାନଙ୍କ ମାଧ୍ୟମରେ, ଯେଉଁ 3 ଜଣ ପ୍ରାର୍ଥୀ ଅଛନ୍ତି ପ୍ରମୁଖ ଦଳରେ, ସେମାନଙ୍କ ମଧ୍ୟରୁ 2 ଜଣ 2014ରେ ଜଣକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଥିଲେ, 2019ରେ ଜଣକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ଯିଏ ଭଉଣୀ ଆସିଛନ୍ତି, ସାନ ଭଉଣୀ, ସିଏ ରାଜନୀତିରେ ଜଣେ ହାଉସ୍ ୱାଇଫ୍, ତାକୁ କୌଣସି ପ୍ରକାରେ ଆମେ କରିଦେଇଥିଲେ ସେତେବେଳେ କ'ଣ ସରପଞ୍ଚ, ତାଙ୍କ ସ୍ୱାମୀ ଚଳେଇ ନେଉଥିଲେ। ଏଠି ସରପଞ୍ଚ ଭାବରେ ଚଳେଇ ନେଉଥିଲେ ସ୍ୱାମୀ, ବିଧାନସଭାରେ ସ୍ୱାମୀ ଚଳେଇ ପାରିବେ ନାହିଁ। ବିଧାନସଭାରେ ଚଳାଇବା ପାଇଁ ହେଲେ ଏବଂ ତାଙ୍କୁ ଜିତିବା ପାଇଁ ହେଲେ ଯେଉଁ କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ଅର୍ଥ ମୋହରେ ତାଙ୍କ ସାଙ୍ଗରେ ଲାଗିକି ରହିଛନ୍ତି ଏବଂ ତାଙ୍କର ଇମେଜ୍ ନଷ୍ଟ କରୁଛନ୍ତି, ଯେଉଁ ବାଲି ମାଟି ମାଫିଆ ଅଛନ୍ତି, ସେମାନଙ୍କଠୁ ତାଙ୍କୁ ବାହାରିବାକୁ ପଡ଼ିବ। ଆଜି ଦିନରେ ଦେଖିବେ 2022 ମସିହା ପୂର୍ବରୁ ସେହି ଭଉଣୀଙ୍କର ତାଙ୍କ ସ୍ୱାମୀ ସେ ଆସନ୍ତି ଜଣେ କର୍ମକର୍ତ୍ତା ହିସାବରେ ମୋ ପାଖକୁ, ଆଜ୍ଞା ବାଲି ଏଠି ଉଠାଯାଉଛି, ଏଠି ଅମୁକ ଲୋକ ବାଲି ଉଠାଉଛି, ସମୁକ ଲୋକ ତହସିଲଦାର କୁହନ୍ତୁ। ଆଜି 2022 ପାଖରୁ ସେ ବାଲି ଉଠା ଚାଲିଛି, ଏବେ ସେଥିରେ ପାର୍ଟନରସିପ୍ ହେଇଯାଇଛି, ଭାଗିଦାରୀ ହେଇଯାଇଛି। ଆଜି ଇମାମିର ଯେଉଁ ଦୂଷିତ ପାଣି ଆସିକି ଯେଉଁ ପଡ଼ୁଥିଲା ତାଙ୍କ ଗ୍ରାମ ପଞ୍ଚାୟତରେ, ତାର ଆଉ ପ୍ରତିବାଦ ନାହିଁ, କାହିଁକି ନାହିଁ? ତେଣୁ ସେ କଥା ଜନସାଧାରଣ ଜାଣିଛନ୍ତି। ତେଣୁ ଯଦି ଜନସାଧାରଣ ଭୁଲବଶତଃ ବି ତାଙ୍କୁ ନିର୍ବାଚିତ କରନ୍ତି, ନିଶ୍ଚିତ ଭାବରେ ରେମୁଣାରେ ମାଫିଆ ରାଜ ଆରମ୍ଭ ହୋଇଯିବ, ବାଲି ମାଟି ମାଫିଆ ଖାଦାନ ସବୁ ଚାଲିବ ଏବଂ ରେମୁଣାର ସବୁ ଶାନ୍ତି ଭଗ୍ନ ହେବ। ମୁଁ ବିଧାୟକ ଭାବରେ ସେସବୁକୁ ପ୍ରଶମିତ କରି ରଖିଥିଲି ଏବଂ ଆପଣ ଦେଖିଥିବେ କୌଣସି ଦିନ ଥାନା ଫାଣ୍ଡିରେ ଦଲାଲ ସଂଖ୍ୟା କମିଯାଇଥିଲା, ବନ୍ଦ ହୋଇଯାଇଥିଲା।
ଆଜି ତାହା ପୁଣି ପୁନରାବୃତ୍ତି ହେବାର ଯାଉଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି ରେମୁଣାବାସୀଙ୍କୁ, ମୋତେ ବିପୁଳ ସଂଖ୍ୟାରେ ସ୍ୱାଧୀନ ଭାବରେ ଯେଉଁ ଚିହ୍ନ ଆସିବ, ମୁଁ ଆପଣମାନଙ୍କ ମାଧ୍ୟମରେ ସେ ଚିହ୍ନ ଆପଣମାନଙ୍କୁ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ନିଜେ ମଧ୍ୟ ପହଞ୍ଚିବି, ସେଇ ଚିହ୍ନରେ ମୋତେ ଭୋଟ ଦେବେ। ଆଜି ମଧ୍ୟ ରେମୁଣାରେ ବାଙ୍କିରା ପ୍ରୋଜେକ୍ଟ ଶୁଭ ଶିଳାନ୍ୟାସ ହେଇଛି। ଯେଉଁ ବାଙ୍କିରା ପ୍ରୋଜେକ୍ଟ କାମ ସରିଲା ବେଳକୁ ଆପଣଙ୍କର ସେ ବାଙ୍କିରା ପ୍ରୋଜେକ୍ଟରେ ଯେଉଁ ପାଣିଟା ସେଠି ରହିବ, ଲୋକ ଚାଷ କରିବେ, ଚାଷୀର ଉନ୍ନତି ହେବ, କିନ୍ତୁ ଗ୍ରାଉଣ୍ଡ ୱାଟର ମଧ୍ୟ ରିଚାର୍ଜ ହେବ। ଯେଉଁ ଡ୍ରଡାଉନ୍ ହେଉଛି, ଯେଉଁ ପାଣି ଆମର ଗ୍ରାଉଣ୍ଡରେ ନାହିଁ, ତାହା ଆମର ହେଇପାରିବ। ଆମକୁ ସେ କାମ କରିବାକୁ ପଡ଼ିବ। ଆଜି ମୋ ପାଖରେ କଲରାଗଡ଼ି ଯେଉଁ ପ୍ରସ୍ତାବିତ MI project ତାକୁ କରିବାର ଅଛି, ତା ଦ୍ୱାରା ମଧ୍ୟ ଚାଷୀ କୂଳ ଉପକୃତ ହେବେ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ। ଯେଉଁଭଳି ଭାବରେ ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି, ମୁଁ ଗୋଟିଏ ଶୀତଳ ଭଣ୍ଡାର ପତ୍ରିପାଳ ପାଖରେ ପ୍ରସ୍ତାବ ଦେଇଥିଲି, ତାହା ଅନୁମୋଦନ ହେଇଛି। ଏ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି ବୋଲି କାମ ହୋଇନାହିଁ, ଖୁବ୍ ଶୀଘ୍ର ହେବ। ଆହୁରି ଶୀତଳ ଭଣ୍ଡାର ଅଧିକରୁ ଅଧିକ କଲେ ଆମ ଚାଷୀ ଉପକୃତ ହେବେ। ଲୁଣି ବନ୍ଧର ଆବଶ୍ୟକତା ଅଛି, ଯେଉଁଠି ଏରସମା ଭଳି ସମସ୍ୟା କେତେବେଳେ ଆସିପାରେ। ତାଳପଦାରୁ ଆପଣଙ୍କର ଏଡ଼ିଗାଁ ଚାନ୍ଦିପୁର ପର୍ଯ୍ୟନ୍ତ ମୁକୁଳା ବେଳାଭୂମି, କେତେବେଳେ ସମୁଦ୍ର ଆସି ଆମ ଧନଜୀବନ ନଷ୍ଟ କରିବ, ସେଠି ଲୁଣି ବନ୍ଧର ଆବଶ୍ୟକତା ଅଛି। ବହୁ କାମ ମୋ ପାଖରେ ପଡ଼ିଛି, ଯେଉଁ କାମ ମୋତେ କରିବାକୁ ପଡ଼ିବ। ସୁନ୍ଦର ଏବଂ ରମ୍ୟ ରେମୁଣା, ବିକାଶଶୀଳ ରେମୁଣା କରିବାକୁ ପଡ଼ିବ ମୋତେ। ସେଥିପାଇଁ ରେମୁଣାବାସୀଙ୍କୁ ମୁଁ ନିବେଦନ କରିବି, ମୋତେ ଜୟଯୁକ୍ତ କରିବେ। ଏହା ହେବ ନିଶ୍ଚିତ ଭାବରେ ଧର୍ମର ଜୟ ହେବ। ଟଙ୍କା ପାହାଡ଼ ଉପରେ ଆମେ ତାକୁ ପ୍ରତିବାଦ କରି ତାକୁ ଆମେ ଫିଙ୍ଗି ଦେଇ ସେ ଟଙ୍କାର ଜୟ ହେବ ନାହିଁ। ଏଠି ଜଣେ ମାନେ ଗରିବ ଭାଇର ଜୟ ହେବ। ରେମୁଣାର ଯିଏ ବିକାଶ କଥା ଚିନ୍ତା କରିଛନ୍ତି, ମୁଁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, ମୋତେ ମୋ ବାପା ମା ଯେଉଁ ସଂସ୍କାର ଦେଇଥିଲେ ସେ ସଂସ୍କାରକୁ ନେଇକି ମୁଁ ଚାଲିଛି, ସତ୍ୟ ଉପରେ ଚାଲିଛି। ଆଜି ମୁଁ କାହାକୁ ଗୁରୁ ଲଘୁ ସମସ୍ତଙ୍କୁ ଉଚିତ ସମ୍ମାନ ଦେଇ ଆସିଛି, ଏକଥା ଆପଣ ରେମୁଣାରେ ଜାଣିଥିବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ମୋତେ ସେମାନେ ଜୟଯୁକ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବେ ଏବଂ ଏ ଅସତ୍ୟ ଉପରେ ସତ୍ୟର ଜୟ ହେବ। ଆପଣ ଯେଉଁ କହୁଛନ୍ତି ଲଢ଼େଇ କଥା, ମୁଁ କହି ରଖେ, ମୋ ସହିତ ଲଢ଼େଇ କରିବା ପାଇଁ ଯେଉଁମାନେ ଆସିଛନ୍ତି ସେମାନଙ୍କ ସହିତ କାହାରି ସହିତ ମୋର ଲଢ଼େଇ ହେବ ନାହିଁ। କାହିଁକି ମୁଁ ଆପଣଙ୍କୁ କହି ରଖିଛି, ଜଣକୁ 2009 ମସିହାରେ ଲୋକ ଯେଉଁ 14 ମସିହାରେ ଲୋକ ପ୍ରତ୍ୟାଖ୍ୟାନ କରିସାରିଥିଲେ, ତାଙ୍କର ବର୍ତ୍ତମାନ ପପୁଲାରିଟି ନାହିଁ। 2019 ମସିହାରେ ଆଉ ଜଣକୁ ପ୍ରତ୍ୟାଖ୍ୟାତ କରିଥିଲେ, ତାଙ୍କ ଦଳ ଭିତରେ କିଭଳି ଭାବରେ ତୁମୁଳ କାଣ୍ଡ ଚାଲିଛି ଆପଣ ଜାଣିଛନ୍ତି। ତାଙ୍କୁ ମଧ୍ୟ ଲୋକ ଗ୍ରହଣ କରୁନାହାନ୍ତି ଏବଂ ନବା କଥା ମୋର ଭଉଣୀ କଥା ମୁଁ କହିସାରିଛି, ତାଙ୍କୁ ମଧ୍ୟ ଲୋକ ଗ୍ରହଣ କରୁନାହାନ୍ତି। ଏବଂ ଆଜି ଏଇ ଜନସମୁଦ୍ର ଦେଖୁଛନ୍ତି, ସେମାନଙ୍କର ମୋ ସହିତ ଆସିବାର ଯେଉଁ ମାନେ ଫଟୋ ଭିଡ଼ିଓ ଆପଣ ଦେଖନ୍ତୁ। ନିଶ୍ଚିତ ଭାବରେ ମୁଁ କାହାକୁ ମାନେ ଏମିତି ମୋର ଅବସ୍ଥା, ମୁଁ କାହାକୁ ଏକ ଟଙ୍କା ଦେଇନାହିଁ। ସମସ୍ତେ ସ୍ୱଚ୍ଛ ସତ୍ୟ ପ୍ରବୃତ୍ତ ଭାବରେ ମୋ ସାଙ୍ଗରେ ଆସିଛନ୍ତି। ଏଇଠୁ ଆପଣ ଅନୁମାନ କରୁଥିବେ ଲଢ଼େଇ କାହା ସାଙ୍ଗରେ ହେବ କି ମୋର ବିଜୟ ହେବ କି ନାହିଁ। ନିଶ୍ଚିତ ଭାବରେ ଏହା ଧର୍ମର ଜୟ ହେବ, ଏ ଜନସମୁଦ୍ରରୁ ଆପଣ ଅନୁଭବ କରୁଥିବେ। ତେଣୁ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ମୋତେ ଆପଣମାନେ ଲୋକଙ୍କ ପାଖରେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଟିକେ ମୋର ବାର୍ତ୍ତା।